ମହାମାୟା ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଗାଁରୁ ସହର ସବୁଠି ଉତ୍ସବର ପରିବେଶ। ଆଉ ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହୁଛି ଏବଂ ଏ ଭିଡ଼କୁ ଟାର୍ଗେଟ କରୁଛନ୍ତି ଲୁଟେରା। ଏଭଳି କିଛି ଖବର ସମସ୍ତଙ୍କୁ ଚମକେଇ ଦେଉଛି। ମାଳ ମାଳ ସିସିଟିଭି କ୍ୟାମେରା ଲାଗିବା ସତ୍ତ୍ୱେ ରାଜଧାନୀର ନୟାପଲ୍ଲୀ ପୂଜା ମଣ୍ଡପରେ ତିନି ମହିଳାଙ୍କଠାରୁ ଲୁଟ୍ ହୋଇଛି। ଷ୍ଟେସନ ବଜାର ମଣ୍ଡପରେ ଜଣଙ୍କର ମୋବାଇଲ ଏବଂ ଜଣଙ୍କର ସୁନା ଚେନ୍ ଲୁଟ୍ ହୋଇଛି। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ତିନି ଜଣ ଲୁଟ୍ର ଶିକାର ହୋଇଛନ୍ତି। ମଞ୍ଚେଶ୍ୱର ଥାନା ଅଧୀନରେ ଦୁଇ ଜଣ ଯୁବକଙ୍କ ପର୍ସ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ପୂଜା ମଣ୍ଡପରେ ଲୁଟପାଟ କରୁଥିବା ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ। ସେମାନଙ୍କ ପାଖରୁ 15ଟି ଦାମୀ ମୋବାଇଲ, 10ଟି ସୁନା ଚେନ୍, 15ଟି ପର୍ସ ମଧ୍ୟ ଜବତ କରାଯାଇଛି।